ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଶାରଦା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଆଜି ଆମେ ନୂଆଗାଁ ବ୍ଲକ ସୋରଡ଼ା ଗ୍ରାମ ପଞ୍ଚାୟତ ଠାରେ ଝାରସୁଗୁଡ଼ା ଉପନିର୍ବାଚନ ଉପଲକ୍ଷେ ଯେଉଁ ବିଜୁ ଜନତା ଦଳର ବୃହତ୍ ବିଜୟ ହେଇଛି, ତା ଉପଲକ୍ଷେ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଏଠାରେ ଆମର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଜନସାଧାରଣଙ୍କୁ ମିଠା ବଣ୍ଟନ କରି ଆମେ ଆଜି ନିଜକୁ ଉତ୍ସାହିତ ମନେ କରୁଛୁ ଏବଂ ଏହି ବିଜୟ ପାଇଁ ଆମେ ପ୍ରଥମେ ଧନ୍ୟବାଦ ଦେବୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ବିକାଶ ଧାରାକୁ ପାଥେଇ ନେଇ ଏବଂ ସ୍ୱର୍ଗତ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ, ତା ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ାବାସୀ ଗୋଟେ ବୃହତ ବିଜୟକୁ ସାମ୍ନା କରି ଆମର ଯିଏ ପ୍ରାର୍ଥିନୀ ଥିଲେ ଦୀପାଳି ଦାସକୁ ବିଜୟ କରିଛନ୍ତି। ତା ଉପଲକ୍ଷେ ନୂଆଗାଁ ବ୍ଲକ ସମସ୍ତ ଜନସାଧାରଣ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଝାରସୁଗୁଡ଼ା ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ନାଁ ହେଉଛି ଏଲିଜାବେଥ ଲୁଗୁନ, ଉର୍ମେଇ ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ଆଜି ଆମେ ବହୁତ ଖୁସି, କାରଣ ଆମ ଝାରସୁଗୁଡ଼ା ଉପନିର୍ବାଚନ ମଣ୍ଡଳୀରେ ଆମ ଯେଉଁ ଦୀପାଳି ଦିଦି ଆଜି ବିଜୟ ଲାଭ କରିଛନ୍ତି, ତା ପାଇଁ ଆମେ ବହୁତ ଖୁସି। ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ନାରୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ନାରୀକୁ ସମ୍ମାନ ଦେଇଛନ୍ତି ଆଉ ଗାଁକୁ କାମ ଦେଇଛନ୍ତି। ତା ପାଇଁ ଆଜି ଆମେ ବହୁତ ଖୁସି ଆଉ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମ ଉର୍ମେଇ ଗ୍ରାମ ପଞ୍ଚାୟତ ତରଫରୁ। ଧନ୍ୟବାଦ।
ମୋ ନାମ ହେଉଛି ମହେନ୍ଦ୍ର ବଡ଼ାଇକ, ବିଜୁ ଛାତ୍ର ଜନତା ଦଳ ନୂଆଗାଁ ବ୍ଲକ ସଭାପତି। ଆଜି ଝାରସୁଗୁଡ଼ା ଉପନିର୍ବାଚନର ଯେଉଁ ମହାବିଜୟ ହେଇଛି, ସେଥି ଉପଲକ୍ଷେ ଆମେ ସୋରଡ଼ା ଠାରେ ବିଜୁ ଜନତା ଦଳ ତରଫରୁ ଏବଂ ସମସ୍ତ କର୍ମୀ ମିଠା ବଣ୍ଟନ କରି ଏହି ମହାବିଜୟକୁ ପାଳନ କରିଲୁ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର କାର୍ଯ୍ୟଧାରାକୁ ଦେଖି ଝାରସୁଗୁଡ଼ାବାସୀ ଦୀପାଳି ଦାସଙ୍କୁ ଆସ୍ଥା ପ୍ରକଟ କରି ତାଙ୍କୁ ମହାବିଜୟୀ କରିଛନ୍ତି। ଏବଂ ଧନ୍ୟବାଦ ଦେବି ମୁଁ ମାନ୍ୟବର ବିଧାୟକ ରାଉରକେଲା ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସୁନ୍ଦରଗଡ଼, ତାଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଅବଜର୍ଭର ଭାବରେ ଦାୟିତ୍ୱ ଦେଇଥିଲେ ଏବଂ ସୁଚାରୁ ରୂପେ ତାଙ୍କୁ ଝାରସୁଗୁଡ଼ାବାସୀ ସହଯୋଗ କରି ଦୀପାଳି ଦାସଙ୍କୁ ମହାବିଜୟୀ କରିଛନ୍ତି। ଧନ୍ୟବାଦ।
ହିମାଂଶୁ ଶେଖର ତ୍ରିପାଠୀ, ସୋରଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ଏବଂ ମୁଁ ସୋରଡ଼ା ଲ୍ୟାମ୍ପର ଡାଇରେକ୍ଟର। ହିମାଂଶୁ ପଣ୍ଡା ଆମର ଯାହା କହିଲେ, ଆଜି ଆମ ପାଇଁ ଏକ ଗୌରବାନ୍ୱିତ ଦିନ। ଆମର ବିଜୁ ଜନତା ଦଳ ଝାରସୁଗୁଡ଼ା ଉପନିର୍ବାଚନରେ ବୃହତ ବିଜୟ ହାସିଲ କରିଛି। ଏହା ଆମ ପାଇଁ ବହୁତ ଗୌରବର ବିଷୟ ଏବଂ ଆମେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ବୃହତ ବିଜୟ ହାସଲ କରିଛୁ। ତେଣୁ ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ଯେଉଁ ବିଜୟ ରଥଯାତ୍ରା ଚାଲୁ କରିଛନ୍ତି, ତା ପଥରେ ଆମେ ନିଜକୁ ଆଗେଇ ନେବା ପାଇଁ ଆମେ ଆଜି ପରିଶ୍ରୁତ ହେଉଛୁ। ତାଙ୍କର ଅଗ୍ରଗତି ଯେମିତି ଆମର ଓଡ଼ିଶାକୁ ସେମାନେ ସମୃଦ୍ଧ କରୁଛନ୍ତି, ତେଣୁ ସମସ୍ତେ ତାଙ୍କୁ ଅବଲମ୍ବନ କରୁଛନ୍ତି ଏବଂ ଆଗାମୀ ଦିନରେ ବୃହତ ମାତ୍ରାରେ ତାଙ୍କୁ 2024 ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି କି ଆମର ସରକାର କେବଳ ନବୀନ ସରକାର। ଗରିବମାନଙ୍କ ପାଇଁ ସେ ଯେଉଁଭଳିଆ କାର୍ଯ୍ୟକ୍ରମ ରଖିଛନ୍ତି, ସମସ୍ତ ଗରିବ ଲୋକମାନେ ଯେଉଁଭଳିଆ ତାଙ୍କଠାରୁ ପାଉଛନ୍ତି ସୁବିଧା, ସେଥିପାଇଁ ନବୀନ ସରକାରଙ୍କୁ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ସେ ଯେଉଁଭଳିଆ କାର୍ଯ୍ୟକ୍ରମ ରଖିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସେଥିପାଇଁ ସମସ୍ତେ ଆମେ ତାଙ୍କର ଚଲାପଥକୁ ସବୁବେଳେ ଅନୁସରଣ କରିବା। ଏଥିପାଇଁ ଆମେ ନବୀନ ସରକାର ଏବଂ ଆଜି ଆମେ ଯେଉଁ ଝାରସୁଗୁଡ଼ାରେ ବିଜୟ ଲାଭ କରିଛୁ, ସେଥିପାଇଁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।